ଓକେ, ଦେଖ, ଆଜି ଆମେ ଗୋଟେ ଡେରିଭେସନ ଦେଖିବାକୁ ଯାଉଛେ, ଯାର ନାଁଟା ହଉଛି କଣ ନା କାଇନେଟିକ ଗ୍ୟାସ ଇକ୍ୱେସନ। କଣ କହିଲି? Kinetic gas equation. Okay, kinetic gas equation ଯେତେବେଳେ ମୁଁ କହିଲି, ସେତେବେଳେ ଧ୍ୟାନ ସେ ଟିକେ ଦେଖୁଥିବ। ଏଇଥିରେ ମୁଁ ଗୋଟେ ପ୍ରେସର ଭଲ୍ୟୁମ, ଯେମିତି ବଏଲ୍ସ ଲ କରିଥିଲେ, ସେମିତି ଗୋଟେ ପ୍ରେସର ଭଲ୍ୟୁମର ଗୋଟେ ଇକ୍ୱେସନ କାଢିବା ହେଲା। ତ ସେଥିପାଇଁ ଆମକୁ କଣ କଣ ଦରକାର? ଭିଟା ଆଉ ପିଟା ହେଲା। ତ ମୁଁ ପ୍ରଥମେ ଟ୍ରାଏ କରୁଛି ପ୍ରେସରଟା କାଢିବା ପାଇଁ। ବଟ୍ ପ୍ରେସରଟା କାଢିବା ପାଇଁ ଆମେ ଜାଣିଛେ କଣ? Pressure is equal to force per area. କାହାର ଏରିଆ ନା ଯୋଉ ସରଫେସ ନେଇଥିବ, ଯୋଉ ଭେସେଲ ନେଇଥିବ ଗ୍ୟାସଟାକୁ ରଖିବା ପାଇଁ। ଏଟା ଗ୍ୟାସ ଷ୍ଟେଟରେ ପଢୁଛେ, ତ ଗ୍ୟାସଟାକୁ ଯୋଉ ସରଫେସରେ ରଖିଥିବ ତାର ହିଁ ଏରିଆ ନବ ହେଲା। ତ ଆଉ ଯଦି ମୁଁ ଏଠୁ ଫୋର୍ସଟା କାଢିଦେବି, ମୋର ପ୍ରେସର ମିଳିଯିବ। ଏରିଆ ଜାଣିଥିବି ଭେସେଲର, ଫୋର୍ସଟା କାଢି ଦେଇଛି, ତ ଫୋର୍ସ ବାଇ ଏରିଆ କରିଦେବି, ପ୍ରେସର ହେଇଯିବ। ଏଇଟା ହେଲା ମୋର ଟାର୍ଗେଟ। This is your କଣ ଟାର୍ଗେଟ। ଓକେ, ପ୍ରେସରଟା କାଢିବା। ପ୍ରେସର କାଢିଲା ପରେ ଭଲ୍ୟୁମ କାଢିବା, ଦିଟା ଯାକର ପ୍ରଡକ୍ଟଟା କେତେ ହଉଛି ସେତିକି ଦେଖିବା। ଏତିକି ହେଲା କାମ ଆମର। ଠିକ ଅଛି, ଟାର୍ଗେଟଟା ଜାଣିଗଲେ। ତ ଏଠି ପହଞ୍ଚିବା କେମିତି? ସେ ପହଞ୍ଚିବାର ବାଟଟାକୁ ଚାଲ ଷ୍ଟେପ ବାଇ ଷ୍ଟେପ ଯିବା। ଠିକ ଅଛି, ଆଉ ଗୋଟେ ଜିନିଷ ତମେ ଫିଜିକ୍ସରେ ବି ପଢିଥିବ, ତ ଯଦି ନ ପଢିଛ ମୁଁ ବି ଟିକେ କହିଦିଏ ଆଗକୁ ପଢିବାର। ଫୋର୍ସଟା କଣ ହୁଏ ନା rate of change of momentum. କଣ କହିଲି? Rate of change of momentum. Momentum ଜାଣିଛ? ମୋମେଣ୍ଟମ ର ସିମ୍ବଲ କଣ? P is equal to କେତେ ହୁଏ? ମାସ୍ ଇଣ୍ଟୁ ଭେଲୋସିଟି ହଉଛି। ତାହେଲେ ମୁଁ ଯଦି ମୋମେଣ୍ଟମ କାଢିବି ଆଉ rate of change of momentum କାଢିବି, ମତେ ଫୋର୍ସ ମିଳିଯିବ ହେଲା। ଠିକ ଅଛି, ତାମାନେ ମୋର ଟାର୍ଗେଟ ବର୍ତ୍ତମାନ କଣ? ଫୋର୍ସ ପାଇବାକୁ ହେଲେ ମୁଁ ଗୋଟେ ପାର୍ଟିକୁଲାର ଗ୍ୟାସ ପଢୁଛି, ଗ୍ୟାସ ମଲିକୁଲ୍ସ ପଢୁଛେ। ଗ୍ୟାସ ମଲିକୁଲ୍ସ କେବେ କେବେ ସ୍ଥିର ହେଇକି ରହିବେନି, ତାଙ୍କର ବଦମାସିଆ ଗୁଣ ଅଛି। ଏଠି ଏଠିକି ଡିଆଁ ଡେଇଁ କରିବେ, ଏଠୁ ଏଠିକି ଜମ୍ପ ଜାମ୍ପ କରିବେ। ତ ସେମାନେ କଣ ହଉଥିବେ ନା ସବୁବେଳେ କନଷ୍ଟାଣ୍ଟ ମୋସନରେ ଥିବେ। ଯେହେତୁ କନଷ୍ଟାଣ୍ଟ ମୋସନରେ ଅଛନ୍ତି, ତାଙ୍କର ଗୋଟେ ମୋମେଣ୍ଟମ ରହିବ। ମୋମେଣ୍ଟମ ଯଦି ରହିବ, ସେ କୋଉଠି ଭେସେଲରେ ବାଡେଇ ହଉଛି, ମଲିକୁଲରେ ବାଡେଇ ହଉଛି। ଯେତେବେଳେ ମଲିକୁଲ ଗୁଡାକ ବାଡେଇ ହଉଛନ୍ତି, କୋଲିଜନ ହଉଛନ୍ତି, ତାଙ୍କର ଚେଞ୍ଜ ଇନ୍ ମୋମେଣ୍ଟମ ହେଇପାରେ ହେଲା। ତ ସେଇ ରେଟ୍ ଅଫ ଚେଞ୍ଜ ଅଫ ମୋମେଣ୍ଟମଟାକୁ ଆମେ କାଲକୁଲେଟ କରିବା, ସୋ that ଫୋର୍ସଟା କାଢି ପାରିବା ଆଣ୍ଡ କଣ ଫାଇନାଲି ପ୍ରେସରଟା କାଲକୁଲେଟ କରିପାରିବା। ଏଇଟା ହେଲା ଆମ ଟାର୍ଗେଟ। ଓକେ, ସୋ ଆମେ କଣ ଟାର୍ଗେଟ କରିଛେ? Rate of change of momentum. ମନେ ହେଲା? ଏତିକି ଜିନିଷ ଟାର୍ଗେଟ କରିକି ଆମେ ଡେରିଭେସନଟା ଷ୍ଟାର୍ଟ କରୁଛେ। ଠିକ ଅଛି, ଦେଖ, ଡେରିଭେସନଟା ଷ୍ଟାର୍ଟ କରିବାକୁ ହେଲେ ମୁଁ ଏଠି ଗୋଟେ ଡ୍ରଇଂ କରୁଛି। ଠିକ ଅଛି, ଡ୍ରଇଂଟାକୁ ଟିକେ କେୟାରଫୁଲି ମାର୍କ କର। ତମର ମୁଁ କଣ କରିଛି, ଗ୍ୟାସଟାକୁ ଗୋଟେ କ୍ୟୁବରେ ନେଇଛି। ହେ, ଏତେ ଅସୁନ୍ଦର କ୍ୟୁବ କଣ? ଦେଖ, ମୁଁ ଗୋଟେ କ୍ୟୁବ କରିଛି। ଓକେ, ବର୍ତ୍ତମାନ କ୍ୟୁବ କଲି। ଏଇ କ୍ୟୁବରେ ମୁଁ କେତେଟା ଆକ୍ସିସ୍ ଦେଖେଇ ପାରିବି ଟିକେ ମାର୍କ କର। ଏଇଟାକୁ ମୁଁ ଅରିଜିନ ନେଇଗଲି ଜିରୋ। ତ ଏଇ ଡିରେକ୍ସନରେ ମୁଁ କହିପାରିବି ଏଇଟା ଏକ୍ସ ଆକ୍ସିସ୍। ଓହୋ, ଲାଗିଲାନି କି? ହଉ, ଠିକ ଅଛି। ଏଇଟା କଣ ହେଇପାରିବ? X axis. Okay, ଏଇ ୟାକୁ ପରପେଣ୍ଡିକୁଲାର କିଏ ଅଛି? ଏଇଟା। ତ ମୁଁ ଏଇଟାକୁ କହିପାରିବି ୱାଇ ଆକ୍ସିସ୍। ଏଇ ଦି ଜଣ ଯାକଙ୍କୁ ପରପେଣ୍ଡିକୁଲାର କିଏ ଅଛି? ଏଇଟା। ତ ଏଇଟାକୁ କଣ କହିପାରିବି? ଜେଡ୍ ଆକ୍ସିସ୍। ହଁ ନା ନାହିଁ? ଠିକ ଅଛି, ସ୍କେଲ ପକେଇ କରିଦବ ନହେଲେ କ୍ୟୁବ। ଠିକ ଅଛି, କରିଦେଲ। ବର୍ତ୍ତମାନ ଦେଖ, ଏଇ ପଟ ଫେସ୍, କୋଉ ଫେସଟା ଦେଖ, ଏଇଟାକୁ ହଉଛି, ଏଇଟା ଗୋଟେ ଫେସ୍ ନାହିଁ, ଏଇଟା ଗୋଟେ ସରଫେସ୍ ନାହିଁ। Like this is your cube. Okay, ଏଇଟା ଗୋଟେ କ୍ୟୁବ। ଏଇ ପଟ ଫେସଟାକୁ ଦେଖ ହେଲା। ଏଇ ପଟ ଫେସଟାକୁ ମୁଁ କହିଲି ଏ ଫେସ୍। ଠିକ ଅଛି, ଏପଟେ ତାହେଲେ କୋଉ ଫେସ୍ ରହିଲା? ଏ। ତାର ଠିକ ଅପୋଜିଟ ରେ ଏଇଠି ଗୋଟେ ଫେସ୍ ନେବି, ତାକୁ କହିବି ବି ଫେସ୍। ତ ଏଇ ଦିଟା କେମିତି ଅଛନ୍ତି? ଏମିତି ସାଇଡ ରେ ନାହାନ୍ତି ହେଲା।
ଏଟା ଏପଟେ, ବିଟା ଏପଟେ ଦେଖାଯାଉଛି। ତ ମୁଁ ଏଇପଟ ଫେସଟାକୁ କହିଲି ଏ, ଏପଟ ଫେସଟାକୁ କହିଲି ବି। ଓକେ, ବର୍ତ୍ତମାନ ସପୋଜ ତମର ଏଇ ଭିତରେ ମୁଁ ଗୋଟିଏ ପାର୍ଟିକଲକୁ ନେଇଛି, ଗୋଟେ ଗ୍ୟାସ ମଲିକୁଲକୁ ନେଇଛି। ଗ୍ୟାସ ମଲିକୁଲର ଓଜନ, ଏଇ ଗୋଟେ ଗ୍ୟାସ ମଲିକୁଲର ଓଜନ କେତେ? ସ୍ମଲ ଏମ୍। ଠିକରେ ଶୁଣୁଥାଅ, ମୁଁ ସବୁ ଜିନିଷ ଲେଖିବି, କହୁଛି ଫାଷ୍ଟରୁ। ଗୋଟିଏ ଗ୍ୟାସ ମଲିକୁଲର ଓଜନ କେତେ? Small M. ସିଏ ଏଇ ଏକ୍ସ ଡିରେକ୍ସନରେ ଯାଉଛି ଭି ଏକ୍ସ ଭେଲୋସିଟିରେ। କେତେ? ଭି ଏକ୍ସ ଭେଲୋସିଟିରେ। ଠିକ ଅଛି, ଏତିକି ଯାଏଁ କ୍ଲିୟର? ତ ଏତିକି ଯାଏଁ ଆମେ ଟିକେ କଣ କଣ ନେଲେ ଏଠି ଟିକେ ଲେଖିବା। ଆଉ ମନେ ରଖିଥାଅ, ଏଇ ଯୋଉ କ୍ୟୁବ ଅଛି, କ୍ୟୁବର ସାଇଡ ଗୁଡାକ ସବୁ ସମାନ, ହାଇଟ, ଲେନ୍ଥ, ୱିଡଥ ସବୁ ସମାନ ହେଲା। ତ ମୁଁ ଗୋଟାକୁ ନେଇଗଲି ଏଲ ସେଣ୍ଟିମିଟର, ତ ଏପଟଟା କେତେ ହେଇଥିବ? ସେଇ ଏଲ ସେଣ୍ଟିମିଟର। ଏପଟଟା କେତେ ହେଇଥିବ? ସେଇ ଏଲ। ଏପଟଟା କେତେ ହେଇଥିବ? ସେଇ ଏଲ। ହାଇଟ ବି କେତେ ହେଇଥିବ? ସେଇ ଏଲ ସେଣ୍ଟିମିଟର, ନା ନାହିଁ? ଏତିକି ତ ଜାଣିଛେ ସହଜରେ। ଓକେ, ତ ଏଇଠୁ ମୁଁ କଣ ଲେଖୁଛି, କଣ ଲେଖିପାରିବି, ସେଇଟାକୁ ଟିକେ ଧ୍ୟାନ ଦେବି। ତ ଫାଷ୍ଟ କି ଲେଖିଲି କନସିଡର, ଷ୍ଟେପ ବାଇ ଷ୍ଟେପ ଯିବ। A gas molecule is moving inside a cubic box of length କେତେ ସେଣ୍ଟିମିଟର? L centimetre. Clear? ଏତିକି ଯାଏଁ ଜାଣିଗଲ। With a velocity କେତେ? ସପୋଜ ତା ଭେଲୋସିଟିଟା ନେଇଛି v। ଠିକ ଅଛି, କେତେ ନେଇଛି? V। ଠିକରେ ଶୁଣୁଥାଅ। ବର୍ତ୍ତମାନ ଦେଖ, ମୁଁ କହିପାରିବି ଏଇ ଯୋଉ v ଭେଲୋସିଟିଟା ଆମର ଗୋଟେ କ୍ୟୁବରେ କେତେଟା ଆକ୍ସିସ୍ ରହିଲା? X, Y, Z। ତମେ ଭେକ୍ଟରରେ ପଢିଛ, ଯଦି କୌଣସି ବି ପଏଣ୍ଟ ଗୋଟେ ନବ, ତାର x coordinate, y coordinate, z coordinate ରହିବ। ତ ସେଇ ଅନୁସାରେ ଯଦି ଭେଲୋସିଟିଟା ଗୋଟେ ଭେକ୍ଟର ହୁଏ, ଭେଲୋସିଟି ଭି ଟା ଗୋଟେ ଭେକ୍ଟର ହୁଏ, ତାହେଲେ ତାର କଣ ରହିବ? ତିନିଟା ଡିରେକ୍ସନ ରହିବ, ହେଲା। ସୋ ମୁଁ ଏଠି ଲେଖିପାରିବି କି ତିନିଟା କମ୍ପୋନେଣ୍ଟ ରହିବ। କଣ କହିବି ନା, so the velocity v can be resolved L in three axes. Axis ର ପ୍ଲୁରାଲ ଟା ହେଲା axes, A X E S, axes as ମୁଁ ଦେଖିଲ x direction ରେ ତାକୁ କହିବି vx, y direction ରେ କହିବି କେତେ? Vy, and z direction ରେ କେତେ କହିବି? Vz। ଏଇ ତିନିଟା ହେବେ ତାର କମ୍ପୋନେଣ୍ଟ, ହଁ ନା ନାହିଁ? ଆଚ୍ଛା, ଯଦି ଏଇଟା ଜାଣିଛେ, v ଟା ହବ ତାର ରେଜଲ୍ଟାଣ୍ଟ। V ଟା ହବନି ତାର ଏଇ ତିନି ଜଣଙ୍କର ରେଜଲ୍ଟାଣ୍ଟ ଟା v ହବନି, ହେଲା? X Y Z coordinate ରେ ଯଦି ଗୋଟେ ଭେକ୍ଟର କୁ ରିପ୍ରେଜେଣ୍ଟ କରିବ, ତାର ରେଜଲ୍ଟାଣ୍ଟ ଟା କିଏ? ସେଇ v, ହେଲା। ତ ଆଚ୍ଛା, ମୁଁ ଏଇଆକୁ କହିବି, so we can write କଣ ଲେଖିପାରିବା ରେ? ଦେଖିଲ, ଲେଖିପାରିବି v square is equal to vx ର ସ୍କୋୟାର vy ର ସ୍କୋୟାର ପ୍ଲସ vz ର ସ୍କୋୟାର। ତମେ v ଟାକୁ ବାହାର କରୁଥିଲ ୟା ରୁଟ ଓଭର ନେଇକି ଫିଜିକ୍ସ ରେ, ମୁଁ ଦେଖିଛି ନିଜେ, ମିଛ କହିବି ପାରିବନି। ଓକେ, ଠିକ ଅଛି, ଏଇଟାକୁ ଇକ୍ୱେସନ 1 କରିଦିଅ। ତାହେଲେ ମୁଁ ଭେଲୋସିଟି v ଟାକୁ ତିନିଟା କମ୍ପୋନେଣ୍ଟ ଆକାରରେ vx square plus vy square plus vz square is equal to v square କରିକି ଲେଖିଦେଲି। ମୋର ଭେଲୋସିଟିର କାମ ବର୍ତ୍ତମାନ ପର୍ଯ୍ୟନ୍ତ ସରିଗଲା, ହେଲା। ଶୁଣ, ବର୍ତ୍ତମାନ ମୁଁ ଏଇ ଗୋଟିଏ ପାର୍ଟିକଲକୁ ନେଇକି ପୁଣି ଟିକେ ଡେରିଭେସନଟା ଆଗକୁ ନଉଛି, ହେଲା। Suppose or let m is equal to ମା, ଏଟା ବହୁତ ଇମ୍ପୋର୍ଟାଣ୍ଟ ଲାଇନ, ଠିକ ଅଛି। M is equal to mass of, ପିଲା ଭାବନ୍ତି, ଠିକରେ ଶୁଣ। ଆଚ୍ଛା, ଏଇ ଲାଇନଟାକୁ ଯିବା ପୂର୍ବରୁ ଆଉ ଗୋଟେ ଲାଇନ ଲେଖିଦିଏ, ଠିକ ଅଛି। Consider one mole of gas molecules are present in the cube, Present in the cube. ଏଇ ଯୋଉ କ୍ୟୁବଟା ନେଇଛ, ସେଥିରେ କେତିକି ଗ୍ୟାସ ମଲିକୁଲ ଅଛନ୍ତି? 1 ମୋଲ। ଠିକ ଅଛି। ବଟ୍ ତାପରେ ମୁଁ କଣ ଲେଖିଛି ସେଟା ଇମ୍ପୋର୍ଟାଣ୍ଟ, ଦେଖିକି ଠିକରେ ବୁଝ। Let m is equal to mass of one gas molecule, one molecule ର, one gas molecule ର, 1 mole ର ନୁହଁ। କଣ କହିଲି? One gas molecule ର। ଏଟା ଠିକରେ ବୁଝୁଥା। One gas molecule ର ମାସ୍ ଟା କେତେ ନେଇଛି? M। ଯଦି ମୁଁ 1 ମୋଲ ପାଇଁ କାଢିବି, ସେଥିରେ ଏଇଥିରେ ଏଇ ମାସରେ ଆଭୋଗାଡ୍ରୋସ୍ ନମ୍ବରଟା ମତେ ମଲ୍ଟିପ୍ଲାଏ କରିବାର ଅଛି, ହେଲା। ମୁଁ କରିନାହିଁ, ମୁଁ କେବଳ ଗୋଟିଏ ମଲିକୁଲ କଥା ହିଁ ଚିନ୍ତା କରୁଛି, ଏଇ ଗୋଟିଏ ମଲିକୁଲ କଥା। ଠିକ ଅଛି। ତା ମାସଟା କେତେ ନେଇଯାଇଛି? M। Clear? ଏତିକି ଜାଣିଛି, ହେଲା। ବର୍ତ୍ତମାନ ଦେଖ, ଶୁଣ, ମୁଁ X axis, Y axis, Z axis, କ୍ୟୁବର ସବୁ ଆକ୍ସିସରେ ଲେନ୍ଥ ଗୁଡାକ କଣ ଅଛନ୍ତି? ସେମ୍ ଅଛି। ତ ମୁଁ କଣ କରିବି? ମୁଁ ଗୋଟିଏ, ଆମେ କଣ କାଢିବାର ଥିଲା? Rate of change of momentum. କଣ କାଢିବାର ଥିଲା? Rate of change of momentum. କୋଉଥିରେ? ଏଇ ଟୋଟାଲ କ୍ୟୁବରେ। କାହାର? ଏଇ ପାର୍ଟିକଲର। ଏଇ ପାର୍ଟିକଲର ଯଦି କାଢିବା ପାଇଁ ଚାହୁଁଛି, ମୁଁ କଣ କରିବି? ଏକ୍ସ ଡିରେକ୍ସନରେ କେବଳ କାଢିଦେବି, ପୁଣି ଥରେ ୱାଇ ଡିରେକ୍ସନରେ କାଢିବି, ପୁଣି ଥରେ ଜେଡ୍ ଡିରେକ୍ସନରେ କାଢିବି, ତିନିଟା ଯାକ ମିଶେଇବି, ତ ଟୋଟାଲଟା ମିଳିବ। ମୁଁ କଣ କରିବି? ଯେହେତୁ ଏଟା କ୍ୟୁବ, ମୁଁ କେବଳ ଏକ୍ସ ଡିରେକ୍ସନରେ କାଢିଦେବି, ବାକି ଦିଟା ପାଇଁ କଣ କରିଦେବି? ସେତିକି କେବଳ ସେମ୍ ଭ୍ୟାଲ୍ୟୁଟା କେବଳ ଏକ୍ସ ଜାଗାରେ ୱାଇ ପକେଇକି ଲେଖିଦେବି, ହେଲା। ତ ସେଠିକି ଚାଲ। ହଁ, କଣ କଲି ନା ଠିକରେ ଦେଖ। ନାଉ କନସିଡର, ଏଇ କନସିଡରେସନ ଗୁଡାକ ଫାଷ୍ଟ ଟିକେ important. Consider the motion or movement, motion of the molecule along x axis only. First କୋଉ axis ରେ ଖାଲି କଲି? X axis ରେ, ହେଲା। X axis ରେ କେବଳ ମୁଁ ତାକୁ ଚିନ୍ତା କରୁଛି, ଠିକ ଅଛି। ତ along x axis କଣ ହେଇଥିବ? Along x axis velocity ଟା କେତେ ହେଇଥିବ ରେ? Velocity is equal to କେତେ ହେଇଥିବ ନା velocity is equal to vx। କଣ ପାଇଁ? X component ଟା କିଏ? Vx। ତେଣୁକରି କେତେ ହେଇଥିବ? Velocity vx ହେଇଥିବ, ଠିକ ଅଛି। ଆଚ୍ଛା, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ପୁଣି କହେ ଯେ ଶୁଣ, ଗ୍ୟାସ ମଲିକୁଲ, ଆମେ କାଇନେଟିକ ଥିଓରି ଅଫ ଗ୍ୟାସେସ୍ ପଢିଛେ, ପଷ୍ଟୁଲେଟ ହେଲା, ଆମେ ପଢିଛେ the collision between molecule molecule or molecule and wall of the vessel are elastic in nature. ପଢିଛେ ନା ନାଇଁ? ଇଲାଷ୍ଟିକ ଇନ ନେଚର ହେଲେ କଣ ହବ? ତାଙ୍କର ଏନର୍ଜିଟା କନଜର୍ଭ ହେଇଯିବ, ମାନେ ଏନର୍ଜିରେ କୌଣସି ଚେଞ୍ଜ ଆସିବନି। ଏନର୍ଜିରେ ଚେଞ୍ଜ କେତେବେଳେ ଆସିବନି? ଯେତେବେଳେ ଭେଲୋସିଟିଟା କନଷ୍ଟାଣ୍ଟ ରହିବ, ନା ନାଇଁ? ତ ଏଠି ମୁଁ କଣ ଲେଖିପାରିବି? As the collision between, ଠିକରେ ଶୁଣ, collision between gas molecule and wall of the vessel are elastic in nature, elastic in nature ହବ। ଇଲାଷ୍ଟିକ ଯୋଗୁ ମୁଁ କଣ ପାଇପାରିବି ରେ? The velocity after collision କଣ ରହୁଛି? Remains same, ହେଲା। ଭେଲୋସିଟିଟା ରିମେନ୍ସ ସେମ୍ ହଉଛି, but direction may change or direction changes ହବ। ଟିକେ ଏଇ ଷ୍ଟେଟମେଣ୍ଟର ଜିନିଷଟାକୁ ଟିକେ ବୁଝ। ତମର m ବୋଲି ଯୋଉ ପାର୍ଟିକଲଟା, ମାସ୍ m ଟା ଏଇ ଡିରେକ୍ସନରେ ଟୁୱାର୍ଡସ ଫେସ୍ ଏ, କଣ ଏ ଫେସ୍ କୁ ଆସୁଛି, ହେଲା। କେତେ ଭେଲୋସିଟିରେ ତାହେଲେ ଆସୁଛି? Vx। ଯେତେବେଳେ ଏ ଫେସ୍ ରେ ପାର୍ଟିକଲଟା ବାଡେଇ ହବ, ଇଲାଷ୍ଟିକ କୋଲିଜନ, ତ ସେ ରିଟର୍ନ କରିବ। ତ ରିଟର୍ନ କଲା ବେଳେ ତା ଭେଲୋସିଟିଟା କେତେ ହେଇଯାଇଥିବ ନା, ଯେହେତୁ କୋଲିଜନଟା ଇଲାଷ୍ଟିକ, ତା ଭେଲୋସିଟିର ମ୍ୟାଗ୍ନିଟ୍ୟୁଡଟା ସେଇ vx ରହିବ, କିନ୍ତୁ ଡିରେକ୍ସନଟା ଯେହେତୁ ରିଭର୍ସ ମାନେ ଏକ୍ଜାକ୍ଟଲି ଅପୋଜିଟ ହଉଛି, 180 ଡିଗ୍ରୀରେ ରିଟର୍ନ କରି ଆସୁଛି, କେବଳ ମାଇନସ ହେଇଯିବ ଡିରେକ୍ସନ ଯୋଗୁ। ହେଲା, ଡିରେକ୍ସନଟା ଅପୋଜିଟ ଯୋଗୁ ସେ କଣ ହେଇଯିବ? ମାଇନସ। କ୍ଲିୟର? ବୁଝିପାରିଲ? ଏ ଫେସ୍ ରୁ ବାହାରିଲା ବାଜିକି ବି ଫେସ୍ ଆଡକୁ ଯେତେବେଳେ ରିଟର୍ନ କରିବ, ସେତିକିବେଳେ ତା ଭେଲୋସିଟି କେତେ ଥିବ? ମାଇନସ ଭି ଏକ୍ସ। ବୁଝିହେଲା? ହେଲା। ଆଚ୍ଛା, ତ ମୁଁ ଏଇଠି ଲେଖିପାରିବି we know momentum is equal to କେତେ ହୁଏ? P is equal to mass into velocity, ହଁ ନା ନାହିଁ? Mass into velocity। ତ ମୁଁ ଏଟାକୁ କଣ ନେବି? ମାସ୍ ଜାଗାରେ m ପକେଇଦେଲି, v ଜାଗାରେ କଣ ପକେଇଦେବି? V। ମୁଁ x Axis କଥା ବର୍ତ୍ତମାନ ଲେଖିନି, ଏଟା ଜେନେରାଲ ଫିଜିକ୍ସ ର ଫର୍ମୁଲାଟା ଲେଖିଛି। ହେଲା, ତ ମୁଁ ଏବେ ଲେଖିବି along x axis ହବ। Along x axis ଦେଖିଲ, ବିଫୋର କୋଲିଜନ ମୁଁ କଣ ଲେଖିଛି ଠିକରେ ଶୁଣ। Before collision momentum, before collision ମାନେ କୋଉ ଭେଲୋସିଟିରେ ଯାଉଛି? Vx ରେ। ମୋମେଣ୍ଟମ ଟା ତାହେଲେ କେତେ ହେଇଯିବ? M into vx। ବୁଝିହେଲା? ହେଲା। ଆଫ୍ଟର କୋଲିଜନ କଣ ଲେଖିଲି? ଆଫ୍ଟର କୋଲିଜନ କଣ ଲେଖିବି? ମୋମେଣ୍ଟମ। ମୋମେଣ୍ଟମ ଟା କେତେ ହେଇଯିବ? ସେଇ m particle ଟା ଆସୁଛି, m କେତେ ଭେଲୋସିଟିରେ ଆସୁଛି? ମାଇନସ vx। ତ ମୁଁ ଏଠି ଲେଖିଦେବି minus vx is equal to କେତେ ହେଇଗଲା? A minus mvx। Clear? ଏ ଯାଏଁ ବୁଝିହେଲା? ହବ। ଆଚ୍ଛା, ଆମେ ଖାଲି ମୋମେଣ୍ଟମ କାଢିବାର ଥିଲା ନା rate of change of momentum କାଢିବାର ଥିଲା? ହଁ, rate of change of momentum. Rate of change of momentum କାଢିବାକୁ ହେଲେ ମତେ ଫାଷ୍ଟ ରେଟ୍ ଟା ଭୁଲି ଯାଅ, ଖାଲି କଣ କାଢିବାର ଅଛି? Change of momentum. ତ ଏଠି ଗୋଟେ ଥିଲା ବିଫୋର ଏତିକି, ହେଲା ଆଫ୍ଟର ଏତିକି। ବିଫୋର କୋଲିଜନ ଥିଲା ଏତିକି, ଆଫ୍ଟର କୋଲିଜନ ହେଲା ଏତିକି। ତ ମୁଁ ଲେଖିପାରିବି change in momentum, change in momentum ଏଟା କୋଉ ଆକ୍ସିସ ରେ? Along x axis, x axis ହେଲା କେତେ ହେଇଯାଉଛି ନା ଦେଖିଲ, mvx minus of minus mvx, initial minus final is equal to କେତେ ହେଇଯିବ? Mvx plus mvx, bracket ଖୋଲିଦେଲି, ହେଲା ପ୍ଲସ୍ ହେଇଯିବ, is equal to କେତେ ହେଇଯାଉଛି? 2mvx। Rate of change of moment, ଏଇ ଯୋଉ ସରି, ଚେଞ୍ଜ ଇନ୍ ମୋମେଣ୍ଟମ ଟା କେତେ ହେଲା ନା 2mvx। ବୁଝିହେଲା? ହଁ, ଆଚ୍ଛା, ଏତିକି ଯଦି ବୁଝିପାରିଲ, ଠିକ ଅଛି, ଟିକେ ଆଗକୁ ଯାଉଛି, ଲମ୍ବା ଡେରିଭେସନ, ଠିକ ଅଛି। ଦେଖ, ମୁଁ କଣ କଲି ନା ମୁଁ ପାଇଲି change in momentum along x axis ଟା କେତେ? 2mvx ହେଲା। ଶୁଣ, ଏବେ ଯୋଉଟା କହୁଛି ଟିକେ ଠିକରେ ଶୁଣ। ଆଚ୍ଛା, ମୁଁ ଗୋଟେ କୋଲିଜନକୁ ଫେସ୍ ଏ ରେ ସକ୍ସେସ ମାନିବି କେତେବେଳେ? ଦେଖ, ପାର୍ଟିକିଲଟା ଏଇଠି ଥିଲା, ଏ ପାଖରେ ଥିଲା, ଠିକ ଅଛି, ଠିକରେ ଶୁଣୁଥା। ପାର୍ଟିକିଲଟା ସପୋଜ ମୁଁ ଏ ଫେସରେ ଗୋଟେ କୋଲିଜନ କରିବା ପାଇଁ ଚାହୁଁଛି, ହେଲା, ପାର୍ଟିକିଲଟା ଏଇଠୁ ଅଛି, ଏଇଠୁ ଯାଇଛି। ହଁ, ସପୋଜ ପାର୍ଟିକିଲଟା ଏଇ ବି ପାଖରେ, ବି ଫେସ୍ ପାଖରେ, ତାମାନେ କେମିତି ଥିବ? ଏଇ ଦିଟା କୁଆଡେ ଗଲା? ହଁ, ଏଇ ଦିଟା ଏ ବି, ଏଇଟା ଏ ଫେସ୍ ଥିଲା, ଏପଟେ କଣ ଅଛି? ବି ଫେସ୍। ତ ଏ ଫେସ୍ ବି ଫେସ୍, ମୁଁ କଣ କରିବି? ଏଇ ମୋ ବି ଫେସ୍ ପାଖରେ ହେଲା ପାର୍ଟିକିଲଟା ଅଛି, ଏଇଠିକି ସପୋଜ ଏଇ ପାଖରେ ଅଛି, ଏଇଠୁ ଏବେ ଏମିତି ଚାଲିବ ଏଇ ଡିରେକ୍ସନ, ଡିରେକ୍ସନ ଖାଲି ଦେଖାଉଛି, ଏ ମଝିରେ କି ଥିବ, ଏ ମଝିରେ ହେଲା, ପୁରା ଏଇ ପଟ ଫେସ୍ ରୁ ପାର୍ଟିକଲଟା ଏମିତି ଷ୍ଟାର୍ଟ ହେଲା ଯିବା, ଏମିତି ଯିବ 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 ଯିବ, ଏଇପଟେ ଏ ଫେସ୍ ରେ ବାଡେଇ ହବ, ବାଡେଇ ହେଲା ପରେ ହିଁ ରିଟର୍ନ ଆସିବ। ରିଟର୍ନ ଆସିକି ଯଦି ଏ ଫେସ୍, ଏଇ ଯୋଉ ଏ ଫେସ୍ ରେ ବାଜିକି ଯଦି ବି ଫେସ୍ ପର୍ଯ୍ୟନ୍ତ ଫେରିଲା, ତାହେଲେ କହିବି ଗୋଟେ କମ୍ପ୍ଲିଟ କୋଲିଜନ।
କଣ ପାଇଁ? ଆମେ ଯେତେବେଳେ ଟୁରରେ ଯାଉ, ଘରୁ ବାହାରିଲ, ହେଲା, ହୋମରୁ ବାହାରିଲ, ବାହାରକୁ ଗଲ, ଗୋଟେ ପ୍ଲେସ୍ ଏ କୁ ଗଲ, ପୁଣି ଯେତେବେଳେ ରିଟର୍ନ ଆସିକି ହୋମରେ ପହଞ୍ଚିବ, ତମ ଟୁର କମ୍ପ୍ଲିଟ ହୁଏ। ସେମିତି କୋଲିଜନଟା କେତେବେଳେ କମ୍ପ୍ଲିଟ ହବ? ବି ଫେସ୍ ପାଖରୁ ବାହାରିଲା, ବି ଫେସ୍ ପାଖରୁ ବାହାରିଲା, ଏ ରେ ବାଡେଇ ହେଲା, ଏ ରେ ବାଡେଇ ହେଲା, ପୁଣି ରିଟର୍ନ ଆସିକି ବି ପାଖରେ ପହଞ୍ଚିବ, ବାଡେଇ ହବନି, ବାଡେଇ ହବନି, ଆସିକି ବି ପାଖରେ ପହଞ୍ଚିଯିବ, କିନ୍ତୁ ଏ ରେ ବାଡେଇ ହେଇକି ଆସିବ। ହେଲା, ଏଇଟା ହେଲା କଥା କନସେପ୍ଟ। ତା ମାନେ ମୋର ବି ରୁ ଷ୍ଟାର୍ଟ ହବ, ଏ ରେ ବାଡେଇ ହବ, ଏ ରୁ ପୁଣି ଫେରିବ କୋଉ ଯାଏ ଏତିକି, ତା ଭିତରେ ଏତିକି ମୋର ଚେଞ୍ଜ ଇନ୍ ମୋମେଣ୍ଟମ। କଣ ପାଇଁ? ବି ରୁ ଏ ଯିବା ପାଇଁ mvx, ଏ ରୁ ବି ଆସିବା ପାଇଁ ମାଇନସ mvx। ବୁଝିହେଲା? ହେଲା, ଏଇ ପଏଣ୍ଟଟା ବୁଝିପାରିଲ? ଯଦି ଏଇଟା ବୁଝିପାରିଲ, ମୁଁ କହିବି ଏଇ ଯୋଉ ବି ପାଖରୁ ଷ୍ଟାର୍ଟ ହେଲା, ଏ ରେ ବାଜିଲା, ବାଜିକି ଆସିକି ବି ପାଖରେ ପହଞ୍ଚିଲା, this is called one collision. ଗୋଟିଏ କମ୍ପ୍ଲିଟ କୋଲିଜନଟା ଏଇଟା ହେଲା। ଆମକୁ କିନ୍ତୁ ଲାଗେ କଣ ନା ଇଏ ଗଲା, ଏ ରେ ଧଡ଼ାସିକି ବାଡେଇ ହେଲା, ତେଣିକି ସେ କୁଆଡେ ମଲା ହଜିଲା, ଆମର କିଛି ଯାଏ ଆସେ ନାହିଁ। କିନ୍ତୁ ସେଟା ଅରିଜିନାଲି ଟ୍ରୁ ନୁହଁ। ସେ ଯେତେବେଳେ ଯୋଉଠୁ ଗଲା, ବାଜିଲା, ଆସିକି ପହଞ୍ଚିବା ଯାଏ ସେ ପର୍ଯ୍ୟନ୍ତ ତା ଟୁର ଚାଲିଛି। ହେଲା, ତେଣୁକରି ଗୋଟେ କଲିଜନ କହିଲେ ଏତିକି, ବି ରୁ ଯିବ ଏ ପର୍ଯ୍ୟନ୍ତ, ପୁଣି ଏ ରୁ ବି ପାଖକୁ ଫେରିବ। ହେଲା, ତେଣୁକରି ମୁଁ ଲେଖିପାରିବି for one complete collision the distance traveled, କେତେ ଡିଷ୍ଟାନ୍ସ ଟ୍ରାଭେଲ କରୁଛି ଦେଖିଲ, ବି ରୁ ଏ ଯିବ ମାନେ କେତେ ସେଣ୍ଟିମିଟର ଯିବ? L centimetre. ପୁଣି ଏ ରୁ ବି ପର୍ଯ୍ୟନ୍ତ ଆସିବ, ତାମାନେ କେତେ ଆସିବ? L centimetre. Minus L କରିଦବନି, ଏଟା ଲେନ୍ଥଟା, ଡିଷ୍ଟାନ୍ସ ଟ୍ରାଭେଲ, ଏଟାର ମାଇନସ ପ୍ଲସ ନଥାଏ। ହେଲା, ତ ଏଲ ଗଲା ଆସିଲା ଏଲ। ପିଲା ଭାବନ୍ତି ଏ ରୁ ଏ ସରି ବି ରୁ ଗଲା ଏ କୁ ତ ଏଲ ସେଣ୍ଟିମିଟର, ଏପଟୁ ଏପଟକୁ ଆସିବ ତ ମାଇନସ ଏଲ। ହଇରେ କଣ ବି ରୁ ଗଲ ତାମାନେ ତମେ ଏଠୁ ଯିବ ଲଣ୍ଡନ, ଲଣ୍ଡନ ରୁ ପୁଣି ଫେରି ଆସିବ ଓଡିଶା, କହିବ ମୁଁ ଗଲି ଜିରୋ ଡିଷ୍ଟାନ୍ସ, ଏମିତି ତ ହୁଏନି। ହେଲା, displacement may be zero but distance ଟା କଣ ରହିବ। ହେଲା, ସୋ ଏଲ ପ୍ଲସ ଏଲ କେତେ ହେଇଗଲା? 2L centimetre. ତାହେଲେ ଡିଷ୍ଟାନ୍ସ ଟା କେତେ ପାଇଲ? 2L centimetre. ହଁ ନା ନାଇଁ? ଆଚ୍ଛା, ଆମେ ଜାଣିଛେ, ଦେଖିଲ, ଆମେ ଜାଣିଛେ ଏଇ ଡିରେକ୍ସନରେ, ଏକ୍ସ ଡିରେକ୍ସନରେ velocity along x direction କେତେ ଅଛି ରେ? Vx ହବ। ଡିଷ୍ଟାନ୍ସ ଜାଣିଛ, ଭେଲୋସିଟି ଜାଣିଛ, ସୋ ମୁଁ ଲେଖିପାରିବି କି ଟାଇମ ରିକ୍ୱାର୍ଡ, ଟାଇମ ଦରକାର ଫର ୱାନ୍ କୋଲିଜନ। ଗୋଟେ କୋଲିଜନ ମାନେ ବି ରୁ ଗଲା ଏ କୁ, ଏ ରୁ ଆସିବ ପୁଣି ଜଷ୍ଟ ବି ଯାଏ। ହେଲା, time required for one collision, କଣ କହିଲି? One collision is equal to time ଟା କେତେ ହୁଏ ରେ? ଆମେ ଜାଣିଛେ velocity is equal to distance by time. ତ ମୁଁ ଏଇ ଟାଇମ ଟା କାଢିବାକୁ ହେଲେ କଣ କରିବି? T is equal to distance by velocity. ତ ମୁଁ ଏଠି ଲେଖିଦେଲି କଣ? Distance by velocity. Okay, distance by velocity. Distance ର ମୋର ଏଠି କଣ ପାଇଛି ଡିଷ୍ଟାନ୍ସ ଟା ନା 2L, velocity ଟା କେତେ ଅଛି? Vx। ବୁଝିହେଲା? ହେଲା, ଏଟା କଣ ଟାଇମ। ଯଦି ଏଇଟା ହେଇଥିବ ଟାଇମ, ତାହେଲେ ୟାର ୟୁନିଟ କଣ ହେଇଥିବ? ସେକେଣ୍ଡ। ହେଲା, କ୍ଲିୟର? ଏପର୍ଯ୍ୟନ୍ତ ଠିକ ଅଛି। ଆଚ୍ଛା, ମତେ ଟିକେ କହିଲ, ଗୋଟେ କୋଲିଜନ ପାଇଁ ଏତିକି ଟାଇମ, ଠିକ ଅଛି? ମୁଁ ଏବେ ଗୋଟେ ଲଜିକ ଲଗାଉଛି। ହେଲା, ଲଜିକଟା ଟିକେ ଠିକରେ ବୁଝ। ଏଇଟା ଯେ ବୁଝିଲା, ଏଇଟା କ୍ରୁସିଆଲ ପଏଣ୍ଟ ଏଇ ଡେରିଭେସନ। ହେଲା, ଦେଖ ମୁଁ ଲେଖିପାରିବି କି ଗୋଟେ ଷ୍ଟେଟମେଣ୍ଟ ଲେଖୁଛି, ସେଇଟାରୁ ତମେ କେମିତି ହେଲା ସେଟାକୁ ଏକ୍ସପ୍ଲେନ ବି କରିଦଉଛି। ହେଲା, ତ ମୁଁ ଲେଖିବି so the number of collisions per second, number of collisions per second is equal to ହେଇଯିବ ମୋର vx by 2L। ତମେ କହିବ ସାର୍ ଏଇଟା ମନେ ମନେ କୁଆଡେ ପଳେଇ ଆସିଲେ। ତାକୁ ବୁଝେଇବା ପାଇଁ ତମକୁ ଗୋଟିଏ ସିମ୍ପଲ ଏକ୍ସାମ୍ପଲ ଦଉଛି।
ହେଲା, ତ ଇଜିଲି 3 ସେକେଣ୍ଡରେ ବୁଝିଯିବ। ଅବଶ୍ୟ 3 ସେକେଣ୍ଡରେ ହବନି। ସପୋଜ ହେଲା, one collision takes place in 5 second. ଏଟା ରଫରେ, ଏଟା ଖାତାରେ ଲେଖିବା ପାଇଁ ନାହିଁ, ଏଟା ତମକୁ ଏଇଟା କେମିତି ହେଇଛି ଏଟା ବୁଝେଇବା ପାଇଁ ଏଟା କରୁଛି। ହେଲା, takes place in 5 second. ମୁଁ ଓଲଟେଇକି ଲେଖିପାରିବି, ଦେଖିଲ, that is 5 second required for one collision ହବ। 5 second required for one collision. ମୁଁ ଏଠି କଣ କାଢୁଛି? 1 ସେକେଣ୍ଡରେ କେତେଟା କୋଲିଜନ, ତାମାନେ ଏଇଟାକୁ କଣ କରିବି? 1 ସେକେଣ୍ଡ। ତ 1 second, in 1 second number of collisions କେତେ ହେଇଯିବ ରେ? 1/5। 5 ଟା ଏପଟେ ଆସିକି ଡିଭାଇଡ ହେଇଯିବନି? ନମ୍ବର ଅଫ କୋଲିଜନ 1 ସେକେଣ୍ଡରେ କେତେ ହେଇଯିବେ? 1/5। ଦେଖିଲ, ମୁଁ ଯଦି ଏଇଠି ନେଇଥାନ୍ତି 10 ସେକେଣ୍ଡ, କଣ କହିଲି? 10 ସେକେଣ୍ଡରେ ଗୋଟେ କୋଲିଜନ ହଉଛି, ତାହେଲେ ଏଠି କଣ ଭ୍ୟାଲ୍ୟୁ ପାଇଥାନ୍ତି? ଆଚ୍ଛା, ଏଠି 10 ସେକେଣ୍ଡ ଯଦି ନେଇଥାନ୍ତି, ଏଠି କଣ ପାଇଥାନ୍ତି? 1/10। ଏଠି ଯଦି 100 ନେଇଥାନ୍ତି, କଣ ପାଇଥାନ୍ତି? 1/100। ଏଠି ଯଦି 200 ନେଇଥାନ୍ତି, ଏଠି କଣ ପାଇଥାନ୍ତି? 1/200। ଏଇଠି ମୁଁ ନେଇଯିବି v by 2x, vx by 2l, ତାହେଲେ ଏଠି କଣ ପାଇବି ନା vx by 2l। ତା ମାନେ ଫର୍ମୁଲାଟା ମୋର କଣ ହେଇଯିବ? Number of collisions per second. ଦେଖିଲ, number of collisions per second ର ଫର୍ମୁଲାଟା କଣ ହେଇଯିବ ନା 1 ବାଇ ବା number of collisions, number of, ଏଟା ଗୋଟେ କୋଲିଜନ ଥିଲା ନା, 1 ଟା କଣ ଥିଲା? ନମ୍ବର ଅଫ କୋଲିଜନ ନା, number of collision by time. ଏଇଟା ଟାଇମ ନଥିଲା କି? ହେଲା, ବୁଝିହେଲା? କୋଉଠୁ ଆସିଲା ଏଇ ଜିନିଷଟା ଜାଣିପାରିଲ? Number of collision by time ଥିଲା, ତ ନମ୍ବର ଅଫ କୋଲିଜନ ଟା ମୋର କେତେ ଅଛି? 1। ଟାଇମ ଟା କେତେ ଥିଲା? କୁଆଡେ ଗଲା? ଏଇଟା ଟାଇମ ଥିଲା 2L by VX। ଓହୋ, ଏଇଟା ପକେଇଦେଲି, ଏଟା 2L by VX, ଏଇଟା ଟାଇମ ଥିଲା ପା, ମୁଁ ଏଇଟାକୁ ପକେଇଦେଲି। ଏଇଟା ବାହାର କରୁଛେ, ଏଇଟା ପକେଇବାର ଅଛି ଟାଇମଟା। ହେଲା, ଠିକ ଅଛି। ହଁ, ଏଠି ଯାହା ପକେଇବ ଏଠି ଆଣିକି ଥୋଇଦେବା କଥା। କଣ? 2L by VX ହେଲା। ତ ଏଇଟା is equal to କେତେ ହେଇଯାଉଛି? VX by 2L ହେଇଯାଉନି? ଓଲଟି ଯିବନି? ଏଠି ଲେଖିଛି ସେୟା, ଏଠି ଲେଖିଛି ସେୟା ହବ। ଆଉ ଥରେ ଟିକେ ଠିକରେ ଦେଖିଦବ। ଦେଖ, ମୁଁ ସପୋଜ କହିଲି one collision takes place in 5 second, ତ 5 second required for one collision. ମୁଁ in 1 second କଣ କରିବି? 1/5। ହେଲା, ଯଦି ଏଟାକୁ 10 କରିଦେଲି, ଏଠି ହେଇଯିବ 1/10। ଯଦି ଏଟାକୁ 100 କଲି, ଏଟା ହେଇଯିବ 1/100। ଯଦି ଏଟାକୁ 2, ଏଠି କେତେ କରିବି? 2L by VX, ଏଟା ହେଇଯିବ 1 by 2L by VX। 1 ଟା କଣ? ନମ୍ବର ଅଫ କୋଲିଜନ। ଏଇଟା କଣ? ଟାଇମ ରିକ୍ୱାର୍ଡ ପକେଇ ଦେଇଛି। ତ ଏତିକି ହେଇଗଲା, ଏଇଟା ହେଇଗଲା, ଏଇଟା ନେଇକି ଏଠି ଥୋଇ ଦେଇଛି, କାମ ଶେଷ। ବୁଝିହେଲା? ହଁ, ଏଇଟା କୋଉଠୁ ଆସିଲା ଜାଣିପାରିଲ? ଓକେ। ଆଚ୍ଛା, ଯଦି ଏତିକି ଜିନିଷ ଜାଣିଲେ, ଏଇଟା କଣ ଜାଣିଲେ? Number of collisions per second. କେତେ? ପର ସେକେଣ୍ଡ। ଠିକ ଅଛି। ଏଇଟାର ବହୁତ ବଡ ଇମ୍ପାକ୍ଟ ଅଛି। କଣ ଅଛି ନା, ଏମିତି ଟିକେ ଦେଖ, ରେଟ୍ ଅଫ, ମୁଁ ବର୍ତ୍ତମାନ ଲେଖିବି, ଦେଖ, ଅତଏବ ରେଟ୍ ଅଫ ଚେଞ୍ଜ ଅଫ, ମୁଁ ଦେଖ ଏପର୍ଯ୍ୟନ୍ତ ଚେଞ୍ଜ ଅଫ ମୋମେଣ୍ଟମ କରିଥିଲି, ଏବେ ରେଟ୍ କୁ ପଳେଇ ଆସିଲିଣି। Rate of change of momentum ହବ, rate of change of momentum. ଠିକ ଅଛି। ଏଇଟାକୁ କଣ କରିବି? ଆଚ୍ଛା, ଖାଲି ମୁଁ ଏକ୍ସ ଆକ୍ସିସ ନେଇଛି, ତ ଏଲଙ୍ଗ ଏକ୍ସ ଆକ୍ସିସ ଏପର୍ଯ୍ୟନ୍ତ କୋଲିଜନଟା କୋଉ ଫେସ ରେ ଦେଖୁଛି ନା ଓନ୍ଲି ଏ ଫେସ ରେ, ଫର ଓନ୍ଲି ଏ ଫେସ୍। ଠିକରେ ଦେଖ କେମିତି ପୁରା ସିକ୍ୱେନ୍ସିଆଲି ଲେଖୁଛି। ହେଲା, ଫର ଓନ୍ଲି ଏ ଫେସ୍ ହବ। Is equal to ମୁଁ ଦେଇପାରିବି କି ଏଟାକୁ ଧର ସିମ୍ବଲ ଦେଲି rate of change of momentum, change of momentum ଟା ଡେଲ୍ଟା ପି, ରେଟ୍ ଯୋଗୁ ଡେଲ୍ଟା ଟି ଲେଖି ଦେଇପାରିବି, ଏଟା ନ ଲେଖିଲେ ବି ଚଳିବ। ହେଲା, is equal to ଏଇ ଯୋଉଟା ଲେଖିବି ଏଇଟା ଇମ୍ପୋର୍ଟାଣ୍ଟ। କଣ ହେଇଥିବ? Rate of change of momentum ଟା କଣ ହବ ନା change of momentum, change of momentum କୋଉ ଆକ୍ସିସ ନେଇଛି? X axis. Change of momentum along x axis ହବ ଇନଟୁ କେତେ ହେଇଯିବ? ଆରେ ଏତିକି ପାଇଁ ଏଇଟା ଲେଖିଲି, ଏଇଟା ପାଇଁ ତ କିଛି ଜିନିଷ ଲେଖିବି। ଏଇଟା କଣ କି 1 ବାଇ ଡେଲ୍ଟା ଟି ମାନେ 1 ବାଇ ଟାଇମ ନୁହଁ। ଆମେ ଦେଖିଲ ଏଇଟା କରିନେ number of collisions is equal to 1 by 2L by Vx କରିଥିଲେ ଏବେ ଜଷ୍ଟ। ତ ଏଇଟା ନିଜେ ହିଁ ତ ଏଇଟା ନା ଏଇ ଯୋଉ 1 ବାଇ ଡେଲ୍ଟା ଟି ଫ୍ୟାକ୍ଟରଟା। ତ ଏଇଠି କଣ ଲେଖିବି ନା ଏଇ ଜିନିଷଟା number of collisions, number of collisions per second, per second along କୋଉ ଆକ୍ସିସ? X axis ହବ। ଲେଖିଦେଲି ନା ନାହିଁ? ମୋ ବ୍ରାକେଟଟା ଏମିତି ଦେଇଦେଲି। ହେଲା, ଏଇଟା ହେଲା ଫର୍ମୁଲାଟା। ଦେଖିଲ ତ ମୁଁ ଏଇଠୁ ଲେଖିପାରିବି rate of momentum, rate of change of momentum along x axis for only a face is equal to a is equal to ତଳେ is equal to ଦେଲି, change of momentum ଟା ଏଇ ତଳେ ପାଇଥିଲ। ହେଲା, change of momentum ଟା କେତେ ପାଇଥିଲ? 2mvx ହବ। Number of collisions ଟା କେତେ ପାଇଛ? Vx by 2L ହବ। ବର୍ତ୍ତମାନ 2 2 କ୍ୟାନସେଲ କରିଦେଲ, ଏଟା କେତେ ହେଇଗଲା? Mvx square by L। ଏଇଟା along a face ବା for a face only, for a face only, ଗୋଟିଏ ଫେସ୍ ପାଇଁ ଅଛି। କିନ୍ତୁ ଦେଖିଲ x axis ରେ ମୋର ଗୋଟେ ଫେସ୍ ଅଛି ନା ବୋଥ a b face ଅଛି? ବୋଥ a b face ଅଛି। ହେଲା, ତ ମୁଁ ଏଇଠୁ ଲେଖିପାରିବି for both A and B faces, both A and B faces ପାଇଁ rate of change of momentum, rate of change of momentum is equal to କେତେ ହେଇଯିବ ରେ? ଗୋଟେ ଫେସ୍ ପାଇଁ ଏତିକି, ଦିଟା ଫେସ୍ ପାଇଁ କେତେ ହେଇଥିବ? ଇନଟୁ 2। ତ ଲେଖିଦେଲି 2mvx square by L। ଏଟା ଦେଖିଲ ଟୋଟାଲ along x axis ହେଇନି, along କୋଉ ଆକ୍ସିସ ହେଇଛି? X axis ହବ। ବୁଝିହେଲା? ଏତିକି ଯାଏ ବୁଝିହେଲା? ଆଚ୍ଛା, ଏଇଠୁ ଡେରିଭେସନଟା ସହଜ ହେଇଯିବ। ମାନେ କଣ କହିଲ, ଏତିକି ପର୍ଯ୍ୟନ୍ତ ବୁଝିବା ଜିନିଷ ଥିଲା, ଏଇଠୁ ଖାଲି ଭାଲ୍ୟୁ ପକେଇ ଯିବା କଥା। ଲମ୍ବା ଡେରିଭେସନ ଷ୍ଟେପ ବାଇ ଷ୍ଟେପ ବୁଝିକି ଯିବ, ତିନି ଚାରି ଥର ପ୍ରାକ୍ଟିସ କରିଦବ, କାମ ଶେଷ। ଠିକ ଅଛି? ଆଚ୍ଛା, x Axis ରେ ଏତିକି ପାଇଲି। ସିମିଲାରଲି ମୁଁ ଲେଖିପାରିବି, ସିମିଲାରଲି along y axis କେତେ ହେଇଥିବ? Rate of change of momentum ଲେଖୁଛି, ହାଁ, along y axis କେତେ ହେଇଥିବ? 2mvy square by L। କେବଳ ଭେଲୋସିଟିଟା ଚେଞ୍ଜ ହେଇଯିବ, ହଁ ନା ନାହିଁ? ଓକେ, ତାପରେ ଦେଖିଲ along z axis କଣ ଲେଖିବି? 2mvz square by L ହବ। ଆଚ୍ଛା, ତିନିଟା ଯାକ ଟୋଟାଲ କ୍ୟୁବରେ ତିନିଟା ଯାକ ଆକ୍ସିସ ଅଛନ୍ତି। So total rate of change of momentum along three axes for କେତେଟା ଫେସ୍ ଅଛନ୍ତି? 6 faces is equal to କେତେ ହେଇଯିବ ନା ତିନିଟା ଯାକ ମିଶେଇ ଦେବି, ଏତିକି ବାଇ L, x axis ରେ ଏତିକି 2mvy square by L plus କଣ ହେଇଯିବ? 2mvz square by L ହବ। ଏତିକି ଅଛି। ବର୍ତ୍ତମାନ ଦେଖିଲ ଏଥିରୁ କଣ କମନ ଯାଇପାରିବ? 2m by L common ଗଲେ ଭିତରେ ତମର କିଏ ରହିବ? Vx square plus vy square plus vz square। ଦେଖିଲ ତମେ ଆଗରୁ ଏତିକି is equal to କଣ ପାଇଥିଲ? V square equation 1 ରେ। ହଁ, From equation 1 ହବ, from equation 1। ଠିକ ଅଛି। ଆଚ୍ଛା, ଯଦି ଏତିକି ହେଇଗଲା, ଏଇଟା ପାଇଲେ କଣ ନା ଏଇଟା total rate of change of momentum for, ଦେଖ ଏଇଟା କେତେଟା ମଲିକୁଲ ପାଇଁ ନେଇଛ? ଫର ୱାନ୍ ମଲିକୁଲ। ଏଇଟାକୁ ଟିକେ ଧ୍ୟାନରେ ରଖିଥିବ ଏଇଠୁ, ହେଲା। କେତେଟା ମଲିକୁଲ ପାଇଁ ନେଇଛ? ୱାନ୍ ମଲିକୁଲ ପାଇଁ। ଠିକ ଅଛି। ବର୍ତ୍ତମାନ ଆମର ସେ ଭିତରେ ୱାନ୍ ମୋଲ ବି ଥାଇପାରେ, ହେଲା। ତ ବର୍ତ୍ତମାନ କଣ କରୁଛି ଦେଖ, ସବୁ ଭେଲୋସିଟି ଗୁଡାକ ସମାନ ହେବେ ବୋଲି ମାନେ ନାହିଁ, ସବୁ ମଲିକୁଲର ଭେଲୋସିଟି ସମାନ ହେଇଥିବ ବୋଲି ମାନେ ନାହିଁ, କିଛି ଗ୍ୟାରେଣ୍ଟି ନାହିଁ। ସପୋଜ ମୁଁ ନେଲି let N1 molecules have velocity କେତେ ନେଇଯିବି? Velocity is equal to V1। N1 ପାଇଁ କଣ ନେଇଗଲି? V1। ସେମିତି N2 molecules have velocity is equal to V2। ମୁଁ ଏମିତି ଅପ୍ ଟୁ ଅପ୍ ଟୁ ଲେଖିପାରିବି Ni molecules have velocity Vi, ହଁ ନା ନାହିଁ? ହଁ, ଯଦି Vi molecule ପର୍ଯ୍ୟନ୍ତ ଲେଖିଦେଲି, ଓକେ, ତାପରେ ଦେଖିଲ ମୁଁ ଏଇଠି ଲେଖିପାରିବି total number of molecules is equal to ଏଇଠୁ ଏତକ ମଲିକୁଲ ତକ, ତ ମୁଁ ଲେଖିଦେବି N1 plus N2 up to up to କଣ ଲେଖିଦେବି? Ni। Clear ହବ? ଆଚ୍ଛା, ଦେଖିଲ ମୁଁ ଏଠୁ ଲେଖିପାରିବି rate of change of momentum for one molecule, ଗୋଟେ ମଲିକୁଲ ପାଇଁ is equal to କେତେ ପାଇଥିଲି? କୁଆଡ଼େ ଗଲା ଏଇଟା? 2mv square by L ହବ। ମୁଁ ଏଇଠି ଲେଖୁଛି ଦେଖ, rate of change of momentum for N1 molecules, N1 ପାଇଁ ଭେଲୋସିଟିଟା କେତେ ଅଛି? V1। ତ ଏଇଟା କଣ କରିଦେବି? ଗୋଟେ ମଲିକୁଲ ପାଇଁ ଏତିକି ଅଛି, N1 ପାଇଁ କେତେ ହେଇଯିବ? ଏଠି ଗୋଟେ N1 ଟା ମଲ୍ଟିପ୍ଲାଏ ହେଇଯିବ, V ର ଭ୍ୟାଲ୍ୟୁଟା କେତେ ହେଇଯିବ? V1 square by L ହବ। ସେମିତି rate of change of momentum for N2 molecules କେତେ ହେଇଯିବ? 2mn2 V2 square by L ହବ। ଏମିତି ଅପ୍ ଟୁ ଅପ୍ ଟୁ କରିକି ଗଲେ rate of change of momentum for Ni molecules, Ni molecules କେତେ ହେଇଯିବ? 2mni Vi square by L ହବ। ପାଇଗଲ। ତାହେଲେ ଏଇଥିରୁ ଟୋଟାଲ ଚେଞ୍ଜ ଇନ ମୋମେଣ୍ଟମ ଟା କେତେ ବାହାରିବ? Total rate of change of momentum ଟା କେତେ ବାହାରିବ ଦେଖ। ଅତଏବ total rate of change of momentum along x y z axis is equal to କଣ ହବ? ଏଇ ସବୁ ତକ ମିଶେଇ ଦବ, 2m n1 v1 square by L, 2m n2 v2 square by L, up to up to 2m ni vi square by L ହବ। ତ ଏଇଠୁ କମନ କେତେ ନେଇଯିବ? 2m by L common ନେଇଗଲେ ରହିବ କଣ? N1 v1 square, N2 v2 square, up to up to କେତେ ରହିଲା? Ni vi square. Okay, ବର୍ତ୍ତମାନ କଣ କରିବ ନେକ୍ସଟ ଷ୍ଟେପ ରେ? 2mn total କେତେଟା ମଲିକୁଲ ନେଇଥିଲେ? N ଟା ମଲିକୁଲ, ହଁ ନା, is equal to n କରିଦିଅ। ଟୋଟାଲ ନମ୍ବର ଅଫ ମଲିକୁଲ୍ସ ଟା is equal to n କରିଦିଅ। N କରିଦେଲେ 2mn by L କଲି, ମାନେ ଗୋଟେ n ଟା ମଲ୍ଟିପ୍ଲାଏ କଲି, ତ ଏ ଭିତରେ କଣ କରିଦେବି? V1 square, n2 v2 square, up to up to ni vi square by n, ମାନେ ଭିତରେ ଗୋଟେ ଡିଭାଇଡ କରିଛି, ବାହାରେ ଗୋଟେ ମଲ୍ଟିପ୍ଲାଏ କରିଛି, ତ ଭ୍ୟାଲ୍ୟୁରେ କିଛି ଚେଞ୍ଜ ହେଇନି, ହେଲା, ସେମ୍ ଭ୍ୟାଲ୍ୟୁଟା ହିଁ ରହିଲା। ଓକେ, ଆଚ୍ଛା, ଯଦି ଏତିକି ଲେଖିପାରିଲି ତାହେଲେ ମୁଁ କଣ ପାଇଲି ଏଇଥିରୁ? ଦେଖିଲ, ଆମେ ଜାଣିଛେ 2mn by L ଏଇଟାକୁ କହନ୍ତି ସି ବାର ସ୍କୋୟାର। କାହିଁକି ନା RMS velocity, RMS velocity ର ସିମ୍ବଲ କଣ? Is equal to C bar. C bar ଟା ହୁଏ କେତେ ନା ଆଭରେଜ ଅଫ, ଆଭରେଜ ମାନେ 1 divided by n, average of squares of velocities of individual molecules. N1 molecule ଟା V1 speed ରେ ଅଛନ୍ତି, ତାଙ୍କର ସ୍କୋୟାର ନେଇଗଲ, ୟାର ସ୍କୋୟାର ନେଲ, ୟାର ସ୍କୋୟାର ନେଲ, ତାଙ୍କର ଆଭରେଜ ମାନେ ଡିଭାଇଡେଡ ବାଇ n call, is equal to କେତେ ହେଇଥିବ? ତା ମାନେ n1 v1 square, n2 v2 square, up to କେତେ ହେଇଥିବ? Ni vi square by n ର ରୁଟ ଓଭର ଟା କେତେ ହଉଛି? C bar। ତ c bar ର ସ୍କୋୟାର ହେଲେ ଏଟା କଣ ହେଇଯିବ? ରୁଟ ଓଭର ଟା କେବଳ ହଟିଯିବ। ଦେଖିଲ, ଏଇ ଟର୍ମଟା ଏଠି ନାହିଁ, ତା ମାନେ c bar square ଟା ଏଠି ଲେଖିଦେଲି, ହେଇଗଲା। ଓକେ, ତ ଏତିକି ହେଲା ତମର equation rate of change of momentum ହେଲା। ଏତିକି ବାଟ ପାଇଗଲ, ଠିକ ଅଛି। ତ ଆମେ କିନ୍ତୁ ଜାଣିଛେ କଣ? Rate of change of momentum, change in momentum is equal to କଣ? Force is equal to F. ତ F ଟା ମୋର କେତେ ହେଇଗଲା? ଏତିକି କେତେ ହେଇଗଲା? 2 m n c bar square by L ହେଇଗଲା। ମୁଁ ବର୍ତ୍ତମାନ କାଢିବି କଣ? ପ୍ରେସର। ମୋର ଟାର୍ଗେଟ ଯାହା ଥିଲା, ପ୍ରେସର is equal to କଣ? ଫୋର୍ସ ବାଇ ଏରିଆ, ଠିକ ଅଛି। ଫୋର୍ସ ଜାଗାରେ କେତେ ଲେଖିଦେଲି? 2 m n c bar square by L divided by ଏରିଆଟା କଣ? କାହାର ଏରିଆ? କ୍ୟୁବ ର ଏରିଆ। କ୍ୟୁବ ରେ କେତେଟା ଫେସ୍ ଅଛନ୍ତି? 6ଟା। ଗୋଟେ ଫେସ୍ ର ଏରିଆ କେତେ? L square. କଣ ପାଇଁ ସ୍କୋୟାର ଟା? ହାଁ, L square. ତ କେତେ L square ହେଇଥିବ? 6ଟା ଫେସ୍ ପାଇଁ 6 L square ହବ। ତ ଏଇଠୁ କଣ ହେଲା? ପ୍ରେସର କୁ ସିମ୍ବଲ ରେ ଲେଖିଦେଲି P is equal to ଏଇଟା କେତେ ହେଇଯାଉଛି? 2 m n c bar square by 6 L cube ହେଲା। ଏଇଟା ଏଇଟା କଟିଗଲେ କେତେ ହେଇଗଲା? 3, ଠିକ ଅଛି, 3। ବର୍ତ୍ତମାନ କଣ ହେଇଯିବ ଟିକେ ଦେଖ। ବର୍ତ୍ତମାନ P is equal to ମୁଁ ଲେଖିଦେବି ଏଇଟା 1 by 3 ରଖିଲି, m n c bar square ରଖିଲି। ଏଇଟା ଦେଖିଲ, ତଳେ ଗୋଟେ V ଲେଖିବି, capital V, V is equal to volume of cube. Cube ର ଭଲ୍ୟୁମ ଟା କେତେ କି? L cube ନୁହଁ କି? ଦେଖିଲ, ଏଠି L cube ନଥିଲା, L cube ଯୋଗୁ ଏଇଟା କଣ ହେଇଗଲା? ଭଲ୍ୟୁମ ଅଫ କ୍ୟୁବ ଲେଖିଦେଲି। ତ ଏଇଟା ଭଲ୍ୟୁମ, ଏଇଟା ପ୍ରେସର। ତ ଇକ୍ୱେସନ ଟା କଣ ହେଇଯିବ? V ଟାକୁ ଏପଟକୁ ନେଇ ଆସ, PV is equal to 1 by 3 m n c bar square ହବ। ତମ ଡେରିଭେସନ ଏଠି ସରିଗଲା। This is kinetic gas equation. This is kinetic gas equation. But important, ଏପର୍ଯ୍ୟନ୍ତ କେତେଟା ମଲିକୁଲ କଥା ଆମେ ହଉଛେ? ଗୋଟେ molecule. For one molecule, sorry, ଏଠି n ଟା ମଲ୍ଟିପ୍ଲାଏ ହେଇଛି, n molecule ନେଇଯାଇଛେ, ତ ଏଇଟା କଣ ହେଇଯିବ? For n molecules. ଯଦି 1 ହେଇଥାନ୍ତା ତାହେଲେ n ଟା କେତେ ପକେଇ ଦେଇଥାନ୍ତ? 1 ହେଲା। ଏଟା for n molecules ଅଛି, କିନ୍ତୁ ଆମେ ନେଇଥିଲେ କେତେ ମୋଲ ନା 1 ମୋଲ, ହଁ ନା ନାଇଁ? ନେଇଥିଲେ କେତେ? 1 mole. So for 1 mole, 1 mole କଣ ହେଇଯିବ ରେ? ଏଇଟା ଦେଖିଲ, for 1 mole n is equal to Na. Na ମାନେ କେତେ? ଆଭୋଗାଡ୍ରୋସ ନମ୍ବର ହବ। ଆଭୋଗାଡ୍ରୋସ ନମ୍ବର, ଆଭୋଗାଡ୍ରୋସ ନମ୍ବରଟା କେତେ? 6.023 into 10 to the power 23। ତ ମୁଁ for 1 mole ଲେଖିପାରିବି PV is equal to 1 by 3 m, n ଜାଗାରେ କେତେ ପକେଇଦେବି? Na C bar square. ଦେଖିଲ, ଗୋଟେ ମଲିକୁଲର ମାସ୍ ଇନଟୁ ଆଭୋଗାଡ୍ରୋସ ନମ୍ବର। ତମକୁ କହିଥିଲି ଏଇଟା ହଉଛି ମଲିକୁଲାର ମାସ୍, ଏଇ ଦିଟାର ଗୁଣଫଳ ବା ମଲ୍ଟିପ୍ଲିକେସନଟା ହଉଛି ମଲିକୁଲାର ମାସ୍। ତ ମୁଁ ଲେଖିଦେବି PV is equal to 1 by 3 ଗୋଟେ capital M C bar square, ଯୋଉଠିକି ଲେଖିବି capital M molecular mass, molecular mass is equal to capital M is equal to କଣ ହେଇଯିବ ରେ? Capital M is equal to M into NA ହବ। ତ ଏଇଠୁ ଏଇଟା ଗୋଟେ ଫର୍ମ। ଯଦି ମଲିକୁଲାର ମାସ୍ ଦେଇଥିବ ଗ୍ୟାସର, ଏଇ ଇକ୍ୱେସନ ପକେଇବ।
ଯଦି ଗୋଟେ ମଲିକୁଲର ମାସ୍ ଦେଇଥିବ ଆଉ ନମ୍ବର ଅଫ ମଲିକୁଲ୍ସ ଦେଇଥିବ, ଏଇଟା ପକେଇବ। ହେଲା, ଆଉ ଗୋଟେ ଟର୍ମରେ କହୁଛି, P is equal to ଦେଖିଲ ମୁଁ ଲେଖିପାରିବି 1/3 m by V, ଏତିକି ହେଲା। M by V ଟା କଣ ହେଇଯାଏ? ଡେନ୍ସିଟି। ତ 1 by V rho A 1/3 rho C bar square। ଯଦି ଗ୍ୟାସର ଡେନ୍ସିଟି ଦେଇଥିବ ତାହେଲେ rho is equal to density is equal to କଣ ହେଇଯିବ ନା m by V। ଯଦି ତମକୁ ଡେନ୍ସିଟି ଦେଇଥିବ ତାହେଲେ ଏଇ ଇକ୍ୱେସନଟା ପକେଇବ। ଠିକ ଅଛି, ସବୁତକ ଇକ୍ୱେସନର ଫର୍ମାଟ ବି କହିଦେଲି। 1 n molecule ପାଇଁ ହେଇଥିଲେ ଏଇଟା ପକେଇବ, 1 ମଲିକୁଲ ପାଇଁ ହେଇଥିଲେ ଏଇଟା 1 ପକେଇଦବ, 1 ମୋଲ ପାଇଁ ହେଇଥିଲେ ଏଇ ଇକ୍ୱେସନ ପକେଇବ, ଯଦି ମଲିକୁଲାର ମାସ୍ ଦେଇଥିବ ଏଇ ଇକ୍ୱେସନ ପକେଇବ, ଯଦି ଡେନ୍ସିଟି ଦେଇଥିବ ଏଇ ଇକ୍ୱେସନ ପକେଇବ। This is all about your kinetic gas equation. Okay, thank you all.